ବ୍ଲକ ପ୍ରଶାସନର ଭୁଲ ତଥ୍ୟ ପ୍ରଦାନ ଯୋଗୁଁ ଭୀମଭୋଇ ଭିନ୍ନକ୍ଷମ ମେଳାକୁ ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅସହାୟ ଭିନ୍ନକ୍ଷମମାନେ ଭୋଗିଲେ ଅର୍ଥଦଣ୍ଡ ଏବଂ ଶରୀର ପୀଡ଼ା ବୋଲି ଅଭିଯୋଗ। ଏଥିପାଇଁ ବ୍ଲକ ପ୍ରଶାସନ ବେପାରୁଆ ମନୋଭାବ ସାଙ୍ଗକୁ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଶିବିରକୁ ଆସିଥିବା ସ୍ଥାନୀୟ ଲୋକମାନେ। ପ୍ରକାଶଯୋଗ୍ୟ, ସରକାର ଭିନ୍ନକ୍ଷମଙ୍କ ଅଧିକାର ସୁରକ୍ଷିତ କରିବା ସହିତ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଭିନ୍ନକ୍ଷମଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେପରି କୌଣସି ଭିନ୍ନକ୍ଷମ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ପ୍ରତିବର୍ଷ ପ୍ରତ୍ୟେକ ବ୍ଲକରେ ଭିନ୍ନକ୍ଷମ ମେଳାର ଆୟୋଜନ କରୁଛନ୍ତି। ହେଲେ ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଭିନ୍ନକ୍ଷମ ମେଳା ଆୟୋଜନ ଓ ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଉପସ୍ଥିତ ଭିନ୍ନକ୍ଷମ। ପୂର୍ବରୁ ଏହି ଭିନ୍ନକ୍ଷମ ମେଳା ବିଶୋଇ ପଞ୍ଚାୟତ ସମିତି ପରିସରରେ ହେଉଥିବା ବେଳେ ଚଳିତ ବର୍ଷ ସ୍ଥାନାନ୍ତର କରି ବିଶୋଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ହେଲେ ସ୍ଥାନ ବିଶୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଲେଖା ହୋଇଛି, ଯାହାଫଳରେ ବହୁ ଭିନ୍ନକ୍ଷମ ବିଶୋଇ ବ୍ଲକ ଆସି ହନ୍ତସନ୍ତ ହୋଇ ପୁଣି ମେଳା ସ୍ତରକୁ ଆସିଛନ୍ତି ବୋଲି କହିଛନ୍ତି। ମେଳାରେ ଭିନ୍ନକ୍ଷମଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ ମଧ୍ୟ ଖାଇବା ପରିବେଷଣ ପାଇଁ ଆୟୋଜକଙ୍କ ପକ୍ଷରୁ ସ୍ୱତନ୍ତ୍ର ସ୍ଥାନର ବ୍ୟବସ୍ଥା କରିନଥିବା ଦେଖିବାକୁ ମିଳିଛି। ଫଳରେ ବହୁ ଭିନ୍ନକ୍ଷମ ଖୋଲା ଆକାଶ ତଳେ ତ ଆଉ କିଏ ଗଛ ମୂଳେ, ଛେଳି ମେଣ୍ଢାଙ୍କ ଗହଣରେ ମାଟିରେ ବସି ଏଣେତେଣେ ବସି ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ପାନୀୟ ଜଳ ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରିଥିବା ବେଳେ ପାଣି ପିଇବାକୁ ଗ୍ଲାସ୍ କିମ୍ବା ବୋତଲ ଦେଇନଥିଲେ। ଫଳରେ ବହୁ ଭିନ୍ନକ୍ଷମ ପାଣି ପିଇବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି। ସେପରି ଆୟୋଜକ ବ୍ଲକ ପ୍ରଶାସନର ଦାୟିତ୍ୱହୀନତାର ଶିକାର ହୋଇ ଅନେକ ଭିନ୍ନକ୍ଷମ ପାଣି ନ ପିଇ ପଳାଇ ଯାଇଛନ୍ତି। ବିଗତ ବର୍ଷମାନଙ୍କରେ ବହୁ ସଂଖ୍ୟାରେ ଭିନ୍ନକ୍ଷମ ସରକାରୀ ଯୋଜନାରେ ସୁବିଧା ସୁଯୋଗ ହାସଲ ପାଇଁ ଆସୁଥିବା ବେଳେ ଚଳିତ ବର୍ଷ ବହୁ କମ୍ ସଂଖ୍ୟକ ଭିନ୍ନକ୍ଷମ ଆସିଥିବା ଦେଖିବାକୁ ମିଳିଛି। ଫଳରେ ସରକାରଙ୍କ ତରଫରୁ ଆୟୋଜନ ହୋଇଥିବା ଏହି ଭିନ୍ନକ୍ଷମ ମେଳାରେ ବ୍ୟାପକ ଅନିୟମିତତା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳବାସୀ ଦାୟୀ କରିବା ସହିତ ନିନ୍ଦା କରି ଏ ଦାୟିତ୍ୱହୀନ ଅଧିକାରୀ ଆଉ 3-4 ବର୍ଷ ଆୟୋଜନ କରନ୍ତି, ତାହେଲେ ବିଶୋଇ ବ୍ଲକର ସମସ୍ତ ଭିନ୍ନକ୍ଷମ ସରକାରୀ ସୁବିଧା ସୁଯୋଗ ପାଇଁ ଆଉ ଆସିବେ ନାହିଁ ବୋଲି ଅନୁମାନ କରାଯାଉଛି। ହେଲେ ସରକାରୀ ବ୍ୟବସ୍ଥାର ଉପଯୋଗ କରି ନିରୀହ ଭିନ୍ନକ୍ଷମଙ୍କୁ ଉପେକ୍ଷା ଅବହେଳିତ କରିଥିବା ବିଭାଗୀୟ ସରକାରୀ ଅଧିକାରୀଙ୍କ ବିରୋଧରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ମୁଁ ହେଉଛି ବୁଧରାମ ଟୁଡୁ। ମୋ ଗାଁଟା ହେଉଛି ବଡ଼ଜାମବିଲା, ପଞ୍ଚାୟତ ହେଲା ଆସନା, ପୋଷ୍ଟ ଅଫିସ୍ ହେଲା ସାନପୁର୍ଣ୍ଣା ପାଣି। ମୁଁ ଏ ତ ଆସିଛି, ଯେଉଁ ମାନେ ସରକାର ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ମାନେ ଦେଇଛନ୍ତି, ସଂସ୍ଥାଟା ଦେଇଛନ୍ତି, ମୁଁ ଆସିଛି ଦେଖିକି। ମୁଁ ଏବେ ତ ଭାତ ତ ଖାଇଲି, କିନ୍ତୁ ପାଣି ତ ମୁଁ ଛାଣିକରି ପିଇଲି ଗୋଟିଏ ହାତରେ, କିନ୍ତୁ ମାନେ ଏଠି ପାଣି ପିଇବାର ମାନେ ବ୍ୟବସ୍ଥା ନାହିଁ। ଆଉ କ'ଣ, ମୋର ତ BPL ତ ଅଛି, କିନ୍ତୁ ମୋତେ ଘର ଫର ତ କିଛି ଏବେ ପର୍ଯ୍ୟନ୍ତ ମିଳିନାହିଁ। ମୁଁ ଆଉ କ'ଣ କରିବି କ'ଣ ନାହିଁ, ସେଟା ଆପଣ ଟିକେ ଟିକେ କହିଦେଲେ ସେଟା ମୋର ଭଲ ମନ୍ଦ ହେଇଥାନ୍ତା।
ଆପଣ ଭାତ ଖାଇଲେ?
ହଁ ସାର୍।
ପାଣି କେମିତି ପିଇଲେ ଆପଣ?
ମାନେ ମୁଁ ଛାଣିକରି ପିଇଲି। ହାତରୁ।
ଗୋଟେ ହାତରେ ଛିଣିକିରି?
ହଁ।
ଗିଲାସ ବ୍ୟବସ୍ଥା ନାହିଁ, ବୋତଲ ବ୍ୟବସ୍ଥା?
ନାହିଁ। ନାହିଁ।
ଗିଲାସ ବୋତଲ କିଛି ନାହିଁ?
ନାହିଁ।
ଠିକ ଅଛି, ଧନ୍ୟବାଦ। ପରିଚୟଟା କହିବେ?
ଆମର ଗାଁ ବଡ଼ପୁନା ପାଣି, ଜଗନ୍ନାଥପୁର ପଞ୍ଚାୟତରୁ ଆସିଛି।
ଆପଣଙ୍କ ନାଁ କ'ଣ?
ଝାଲିଆ ନାୟକ।
ଆଚ୍ଛା, ଆପଣ ଆସିଲେ କେମିତି?
ଆମେ ଆସିଲୁ ମୋଟର ସାଇକେଲରେ।
ଖବର କେମିତି ପାଇଥିଲେ ଆଜ୍ଞା?
ଖବର ଆମ ଦିଦି ଦେଇଥିଲା, ଅଙ୍ଗନବାଡ଼ି ଦିଦି।
ଅଙ୍ଗନବାଡ଼ି ଦିଦି ଦେଇଥିଲେ?
ହଁ।
ଆଉ ଏଠି ସବୁ ଆପଣଙ୍କର କାମ ସରିଲା?
ହଁ, ସରିଲା ଠିକ।
ଆଉ ଖିଆପିଆ କଲେ?
ହଁ, ଖିଆପିଆ ହେଇଛି।
ଖାଇବା କ'ଣ କ'ଣ ଦେଇଥିଲେ ଆପଣଙ୍କୁ?
ଖାଇବା ଦେଇଥିଲା, ଡାଲି ଦେଇଥିଲା ଅଳ୍ପ, ଆଉ ଇଏ ଘାଣ୍ଟିଆ ଦେଇଥିଲା, ଭାତ ଦେଇଥିଲା।
ପାଣି?
ପାଣି ତ ଏଇ ଟାଙ୍କି ପାଣି, ଟାଙ୍କି ପାଣିରେ ପିଇ ହଉନାହିଁ, ଆଉ ଗୋଟେ ହାତରେ କେମିତି ପିଇବ?
ଗିଲାସ ବୋତଲ କିଛି ଅଛି ଆପଣଙ୍କର?
ଗ୍ଲାସ ବୋତଲ କିଛି ନାହିଁ।
ଗିଲାସ ବୋତଲ କିଛି ନାହିଁ?
କିଛି ନାହିଁ, ଖାଲି ଆଞ୍ଜୁଳା କରି ପିଇବୁ।
ଅଞ୍ଜଳା କରି ପିଇଲେ।
ହଁ।
ଆଗରୁ କେତେ ଥର ଆପଣ ବିଷୟ ବ୍ଲକକୁ ଆସିଥିଲେ?
ହଁ, ଆସିଛି, ଥରେ ଦୁଇଥର ଆସିଛି।
ସେତେବେଳେ ପାଣି ବ୍ୟବସ୍ଥା ହେଇଥିଲା?
ସେତେବେଳେ ହେଇଥିଲା, ପାଉଚ ପାଣି ଦେଉଥିଲେ ପିଲାମାନେ ଦେଉଥିଲେ କି ତାଙ୍କର ଷ୍ଟାଫ୍ ଦେଉଥିଲେ ବସିକିନା।
ହଉ, ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।